ସାରା ଦେଶରେ ନୋଟ୍ ଅଭାବ ସମସ୍ୟା ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡି ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟିଆ ପ୍ରତିବାଦ କରୁଛି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏଥିସହିତ ସବୁ ସବଡିଭିଜନ ଓ ବ୍ଲକରେ ଥିବା ବ୍ୟାଙ୍କଗୁଡ଼ିକ ଆଗରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ଗତକାଲି ବିଧାୟକ ସଞ୍ଜୟ ଦାସ ବର୍ମା ସୂଚନା ଦେଇଥିଲେ। ଏଟିଏମ୍ରେ ଟଙ୍କା ଅଭାବକୁ ନେଇ ଗତକାଲି ମୋଦି ସରକାରଙ୍କ ଉପରେ ବର୍ଷିଥିଲା ବିଜେଡି। ସେପଟେ ଏଟିଏମ୍ ସଙ୍କଟ ନେଇ ବିଜେଡିର ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ଏହା କେବଳ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଫାଇନାନ୍ସିଆଲ ଏମର୍ଜେନ୍ସି ସୃଷ୍ଟି ହେଇଛି, ତାକୁ ବିରୋଧ କରିକି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ମେମୋରାଣ୍ଡମ୍ ଦିଆଯାଇଛି। ଏବଂ ଆଗାମୀ ଦିନରେ ଯଦି ଯେଉଁ ଆର୍ଥିକ ଦୁରାବସ୍ଥାକୁ ଠିକ୍ ନ କରାଯାଏ, କେନ୍ଦ୍ରର ଯେଉଁ ଅପାରଗ ସରକାର ଅଛି ତା ବିରୁଦ୍ଧରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଏଇ ଯେଉଁ ବିଜୁ ଜନତା ପ୍ରତିବାଦ କରୁଛି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକିରା ଆଜି ପ୍ରତିବାଦ କରୁଛି, ଏଥିରେ କୌଣସି ଯଥାର୍ଥତା ନାହିଁ। ଲମ୍ବା ଧାଡ଼ିର ବ୍ୟବସ୍ଥା ଆଜି ନୁହେଁ, ଯେତେବେଳେ ATM ଚାଲୁ ହେଲା ସେଇ ସମୟରୁ ଧାଡ଼ି ଲାଗୁଛନ୍ତି। ଏବେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ରୂପେ କାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆଜି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଆଜି ATM card ବ୍ୟବହାର କରିବା ପାଇଁ ସମସ୍ତ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଏବେ ATM ଉପରେ ନିର୍ଭର କରୁଛନ୍ତି।
ସେପଟେ ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆଜି ରାଜ୍ୟର ସମସ୍ତ 113ଟି ଏନ୍ଏସି ଓ ମ୍ୟୁନିସିପାଲିଟିରେ ବିଜେପି ଜାରି କରିଛି ଲଟକା। ରାଜ୍ୟ ସରକାର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି। ଏମିତିକି ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା, ଅମୃତ ଯୋଜନାରେ କେନ୍ଦ୍ରୀୟ ଅର୍ଥ ଖର୍ଚ୍ଚ ହୋଇ ନ ପାରିବା, ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳତା, ସ୍ୱରେଜ ଓ ଡ୍ରେନେଜ ବ୍ୟବସ୍ଥା ବଢ଼ି ଭୁଷୁଡ଼ି ପଡ଼ିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେପିର ଲଟକା ଜାରି ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସାରା ଓଡ଼ିଶା ଲୋକଙ୍କୁ ଦେଉଛୁ ଏବଂ ଏଠି ମଧ୍ୟ ମହାନଗର ଯେଉଁ ଭୁବନେଶ୍ୱର ମହାନଗର ମଧ୍ୟ ସେ କଥା କହିବା ପାଇଁ ଚାହୁଁଛୁ ଯେ ଏଠି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସ୍ମାର୍ଟ ସିଟି ହେଲା ପରେ ମଧ୍ୟ ବିଫଳତା ହେଇଛି ବିଜୁ ଜନତା ଦଳର ସରକାରଙ୍କର। ମୌଳିକ ସମସ୍ୟା ସମାଧାନ ହେଇପାରୁନାହିଁ, ମଶା ଉପଦ୍ରବ ଜୋରରେ ହେଉଛି, ତେଣୁ ପାନୀୟ ଜଳର ସମସ୍ୟା ଉତ୍କଟ ମଧ୍ୟ। ରାଜଧାନୀରେ ଯଦି ପାନୀୟ ଜଳର ସମସ୍ୟା ଦେଖାଦେଉଛି ଏବଂ ଯେଉଁ କଥା ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ କଥା ଘୋଷଣା କରାଯାଇଥିଲା ଯେ 2013 ମସିହାକୁ ଆଖି ଆଗରେ ରଖି 2014ରେ ସମସ୍ତ ଘରକୁ ପକ୍କା ଘର କରି ଦିଆଯିବ ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ।
ଲଟକା ଜାରିର ମାନେ ତ ସେମାନେ ଜାଣିନାହାନ୍ତି। ଏଇଟା ସେ ଭାବିଲେ ରାଜସ୍ୱ ଅଧିକାରୀ ଯେଉଁ ପଇସା ପତ୍ର ଲୋନ୍ ଫୋନ୍ ଦେଇନାହାନ୍ତି ବୋଲି ନାଲି ପତାକା ଧଣ୍ଡା ପୋତିବା ବୋଲି ବିଚାର କରୁ। ଲୋକଲୋଚନକୁ ଆସିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ନଜରକୁ ଆସିବା ପାଇଁ ଯାହାହେଲେ ତ ଗୋଟେ ତରିକା କରିବାକୁ ପଡ଼ିବ। ତେଣୁ ଏମିତି ତରିକା ନାଁରେ ଗୋଟେ ନଟକା ଜାରି କରିବାର ଇଏ ଗୋଟେ ଚଲେଇଛି ଗୋଟେ ନାଟକବାଜି। ଆଉ ତା।